ପିନ୍ଧାର କାରଣ ସାଜିଛି ସୁନା ଦର। ଲକ୍ଷେ 30 ଡେଇଁଛି 24 କ୍ୟାରେଟ ସୁନା। 22 କ୍ୟାରେଟ ସୁନା ଦର ବି ଆକାଶ ଛୁଆଁ। ହଁ ଆଜ୍ଞା, ଆଜିକାଲି ସୁନା ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। 24 କ୍ୟାରେଟ ସୁନାର ମୂଲ୍ୟ ଏବେ 1,30,000 ଅତିକ୍ରମ କରିଛି। ଏପରି ପରିସ୍ଥିତିରେ 18 କ୍ୟାରେଟ ସୁନା କିଣିବା ଏକ ସ୍ମାର୍ଟ ପସନ୍ଦ ପାଲଟିଛି। ଏହାକୁ ହୀରା ଏବଂ ମଣିପଥର ସହିତ ଅଳଙ୍କାର ପାଇଁ ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଏ। 18 କ୍ୟାରେଟ ସୁନା ପ୍ରାୟ 75% ଶୁଦ୍ଧ ଏବଂ ଏଥିରେ 25% ତମ୍ବା, ରୂପା ଏବଂ ଦସ୍ତା ଥାଏ। ଏହି ଧାତୁଗୁଡ଼ିକ ସୁନାକୁ ମଜବୁତ କରିଥାଏ, ଯାହାଦ୍ୱାରା ଅଳଙ୍କାର ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। 24 କ୍ୟାରେଟ ସୁନା 100% ଶୁଦ୍ଧ ଏବଂ ବହୁତ ନରମ, ଯାହାଦ୍ୱାରା ଅଳଙ୍କାର ତିଆରି କରିବା କଷ୍ଟକର ହୋଇଥାଏ। ଧାତୁଗୁଡ଼ିକର ମିଶ୍ରଣ ସୁନାର ରଙ୍ଗ ଏବଂ ଗଠନକୁ ପରିବର୍ତ୍ତନ କରେ। ତମ୍ବା ସୁନାକୁ ଗୋଲାପ ସୁନା ପରି ଲାଲ ରଙ୍ଗ ଦିଏ, ରୂପା ଏକ ସୂକ୍ଷ୍ମ ରଙ୍ଗ ଏବଂ ଚମକ ଯୋଗ କରେ ଏବଂ ଦସ୍ତା ସୁନାକୁ ମଜବୁତ କରେ। ଏହା 18 କ୍ୟାରେଟ ସୁନାକୁ ସମସ୍ତ ପ୍ରକାରର ଅଳଙ୍କାର ପାଇଁ ଉପଯୁକ୍ତ ବିକଳ୍ପ କରିଥାଏ। ଆଜିକାଲି ହଲମାର୍କ ବାଧ୍ୟତାମୂଳକ। ଏହା କ୍ରେତାମାନଙ୍କୁ ସୁନାର ଶୁଦ୍ଧତା ଏବଂ ଗୁଣବତ୍ତାର ନିଶ୍ଚିତତା ଦିଏ। ବିଆଇଏସ୍ ହଲମାର୍କ ରହିବା ନିଶ୍ଚିତ କରେ ଯେ ଅଳଙ୍କାର ସଠିକ୍ କ୍ୟାରେଟର ଏବଂ କୌଣସି ପ୍ରକାରର ଅପମିଶ୍ରଣ ହୋଇନାହିଁ। 18 କ୍ୟାରେଟ ସୁନାରେ କାନଫୁଲ, ହାର, କଙ୍କଣ, ମୁଦି ଏବଂ ଷ୍ଟଡେଡ୍ ଅଳଙ୍କାର ତିଆରି କରିବା ପାଇଁ ବ୍ୟବହାର କରାଯାଇପାରିବ। ଏହା ପ୍ରତିଦିନ ବ୍ୟବହାର ପାଇଁ ଯଥେଷ୍ଟ ମଜବୁତ। ଏହାକୁ ହୀରା କିମ୍ବା ମଣିପଥର ସହିତ ଉନ୍ନତ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।